ଦରମରା କରି ବାଉଁଶରେ ଝୁଲେଇ ନେଲେ, ଅତି ଅମାନୁଷିକ ଭାବରେ, ନିର୍ମମ ଭାବରେ ହାତ ଗୋଡ଼ ବାନ୍ଧି ପଶୁ ଭଳି ବୋହିଲେ। ଏ ଦୃଶ୍ୟ ଦେଖି ଯେ କେହି ବି ଚକିତ ହୋଇଯିବା ସ୍ୱାଭାବିକ। ଏ ଦୃଶ୍ୟ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଥିବ ଯେ କେମିତି ଜଣେ ଯୁବକଙ୍କୁ ଦିନ ଦ୍ୱିପ୍ରହରରେ ସ୍ପଷ୍ଟ ଦିବାଲୋକରେ କେମିତି ମାରିଦିଆଗଲା, ଠେଙ୍ଗାରେ ପିଟିକି, ଗୋଇଠା ବିଧା ଯିଏ ଯେମିତି ପାରିଲେ ମାରିଲେ ଏବଂ ପୋଲିସ ସାଜିଲା ଏଠି ଦେଖଣାହାରୀ। ଅର୍ଥାତ୍ ପୋଲିସ ଉପସ୍ଥିତ ରହିଥିଲା, ଚାହିଁଥିଲେ ପୋଲିସ ମଧ୍ୟ ଏଇ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିପାରିଥାନ୍ତା, ଲୋକ ମଧ୍ୟ ଥିଲେ, କିନ୍ତୁ ସବୁ ନିରବଦ୍ରଷ୍ଟା ସାଜିଥିଲେ, ସବୁ ଦେଖଣାହାରୀ ସାଜିଥିଲେ ଏବଂ ଯୁବକଙ୍କର ଜୀବନ ଚାଲିଯାଇଛି। ଲଗାତାର ଭାବେ ସୌଭାଗ୍ୟ ପରିଡ଼ା ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି, ସୌମ୍ୟଜିତ ସିହ୍ନା ମଧ୍ୟ ଅଛନ୍ତି, ଶିବପ୍ରସାଦ ମହାନ୍ତି ମଧ୍ୟ ଅଛନ୍ତି, ଅପଡେଟ୍ସ ଟେକ୍ନିକ୍ ଦେଉଛନ୍ତି। ଏ ସନ୍ଦର୍ଭରେ ସୌଭାଗ୍ୟଙ୍କ ପାଖକୁ ଯିବା। ସୌଭାଗ୍ୟ, ଆଉ କିଛି ଅପଡେଟ୍ସ ରହୁଛି କି ଯେ ପ୍ରକୃତରେ ଘଟଣା ପଛରେ ସେମିତି କିଛି କାହାଣୀ ଲୁଚି ଯାଉଛି କି ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନାହିଁ?
ଦେଖନ୍ତୁ, ପ୍ରକୃତ କଥା ହେଉଛି ପୋଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରିବା ସହିତ ପୁରା ଘଟଣାର ଛାନଭିନ କରିବ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଯେଉଁ ଚିତ୍ର ଯାହାକି ସମସ୍ତଙ୍କ ଛାତି ଥରେଇ ଦେଇଛି, ଭୁବନେଶ୍ୱର ଉପକଣ୍ଠରେ we care we dare କହୁଥିବା କମିଶନରେଟ୍ ପୋଲିସର ଆଖି ଆଗରେ ବା ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଲୋକମାନେ ତାକୁ ପିଟି ପିଟି ମାରିଦେଲେ। ସେଠି ଯେଉଁ ପ୍ରଥମ କଥା ହେଉଛି, ବର୍ତ୍ତମାନ ତୁରନ୍ତ ଏଫଆଇଆର୍ ଯେଉଁ କରାଯାଇଛି, ଯେଉଁ ପୋଲିସ ବାବୁ ସେଠି ଉପସ୍ଥିତ ଥିଲେ ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯାହା ଆଗରେ ଗୋଟେ ହତ୍ୟାକାଣ୍ଡ ହେଲା, ଯେଉଁମାନଙ୍କ ଆଗରେ ପଶୁ ଭଳି ବ୍ୟବହାର କରାଗଲା, ମୁହଁକୁ ଗୋଇଠା ମାରୁଥିଲେ, ତାଙ୍କୁ ପଶୁ ଭଳି ଗୋଟେ ବାଡ଼ିରେ ଟଙ୍ଗେଇ ଏକ ଟାଟା ଏସି ଗାଡ଼ିରେ ଲୋଡ୍ କରୁଥିଲେ, କିଛି ବୁଝିବା ଆଗରୁ ଯେତେବେଳେ ଉକ୍ତ ଯୁବକ ଜଣକ ହାତ ଗୋଡ଼ ଯୋଡ଼ିକି ନେହୁରା ହେଉଥିଲେ, ଯେଉଁ ସମୟରେ ଅମାନୁଷିକ ଭଳି ତାଙ୍କ ହାତକୁ ବନ୍ଧା ଯାଇଥିଲା, ଜଣକ ପରେ ଜଣକ ଗୋଡ଼ ଧରୁଥିଲେ, ଛାଡ଼ିଦିଅ ଛାଡ଼ିଦିଅ ମରିଯିବି କହି ଚିତ୍କାର କରୁଥିଲେ, ସେହି ସମୟରେ ତାଙ୍କ ମୁହଁକୁ ଗୋଇଠା ମରାଯାଉଥିଲା। ଏବଂ ସେଠି ପୋଲିସ ବାବୁଙ୍କ ଆଗରେ ଯଦି ପୋଲିସ ତାକୁ ଘଟଣାସ୍ଥଳରୁ ଉଠାଇଥାନ୍ତା କିମ୍ବା ଉଦ୍ଧାର କରିଥାନ୍ତେ, ସ୍ଥାନୀୟ କୌଣସି ବି ହସ୍ପିଟାଲକୁ ନେଇଥାନ୍ତେ, ହୁଏତ ଉକ୍ତ ବ୍ୟକ୍ତି ଜଣକ ବଞ୍ଚି ପାରିଥାନ୍ତେ। ତାଙ୍କ ନାଁରେ ଯାହା ବି ଆଲିଗେସନ୍ ଥିଲା, ଯାହା ବି ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ପ୍ରଥମେ ମାନବିକତା ମରିଗଲା। ଏ ଚିତ୍ର ଦେଖି ପ୍ରଥମେ ସ୍ପଷ୍ଟ ହେଲା। ବର୍ତ୍ତମାନ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କୁହାଯାଇପାରିବ। ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ଖଣ୍ଡା ବୁଲୁଛି, ଯେଉଁଠି ଆପଣ ଦେଖିବେ ସେଠି ହଣା ହେଉଛି, ମୁଣ୍ଡ ଗଡ଼ୁଛି। ଭୁବନେଶ୍ୱରରେ ଖୋଦ୍ କମିଶନରେଟ୍ ପୋଲିସ ଯଦି ଏଭଳି ଘଟଣା ଘଟୁଛି, ଉପାନ୍ତ ଅଞ୍ଚଳ କଥା ଆପଣ ସହଜରେ ଅନୁମାନ କରାଯାଉଥିବେ। ପ୍ରକୃତରେ କ'ଣ ଚାଲିଛି ବର୍ତ୍ତମାନ ଏଠି ଯଦି ଦେଖିବା ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଆଇନ ଶୃଙ୍ଖଳାର ସମ୍ପୂର୍ଣ୍ଣ ଭାବରେ ଧଜିଆ ଉଡ଼େଇଛନ୍ତି ଆଜି ବାଲିଅନ୍ତା ଅଞ୍ଚଳରେ। କିଛି ଲୋକମାନେ ଗ୍ୟାଦରିଂ ହେଇଛନ୍ତି, କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଛନ୍ତି। ପ୍ରକୃତରେ ଯୁବତୀ କ'ଣ କମ୍ପ୍ଲେନ୍ ଦେଇଛନ୍ତି? ଯଦି ଅସଦାଚରଣ ହେଇଥିଲା, ଏମାନଙ୍କୁ ଶାସ୍ତି ଦେବା ପାଇଁ ସ୍ଥାନୀୟ ଲୋକ କିଏ? ଯେଉଁମାନଙ୍କ ମୁହଁ ଜଳ ଜଳ ହେଇ ଦେଖାଯାଉଛି, ସେମାନଙ୍କୁ ବର୍ତ୍ତମାନ ପୁଲିସ ଗିରଫ କଲାଣି କି ବା ପୁଲିସ ସେମାନଙ୍କୁ ନିଜ କଷ୍ଟଡିକୁ ନେଇକି ପଚରା ଉଚରା କଲାଣି କି? ଯେଉଁ ମା ବର୍ତ୍ତମାନ ଥାନା ଦୁଆର ମୁହଁରେ ଛିଡ଼ା ହେଇକି କାନ୍ଦୁଛନ୍ତି, ନ୍ୟାୟ ମାଗୁଛନ୍ତି, ବର୍ତ୍ତମାନ ମାମଲା ରୁଜୁ ହେବା ସହିତ ଉକ୍ତ ଫଟୋ ଭିଡ଼ିଓକୁ ନେଇ ଯାଞ୍ଚ ହେଲାଣି କି? ଯେଉଁ ଆକ୍ସିଡେଣ୍ଟର କଥା କୁହାଯାଉଛି, ଯଦି ଗାଡ଼ି ଧକ୍କା ହେଲା, ତା ପୂର୍ବର ଘଟଣା କେଉଁଠି ଘଟିଥିଲା ବା ସେମାନେ ଏକାଠି ଆସୁଥିଲେ କି ନା ଏହା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା? ଆକ୍ସିଡେଣ୍ଟ ପରେ ଘଟଣାକୁ ଆଉ ଗୋଟେ ରୂପ ଦିଆଯାଇନି ତ, ଏ କଥା ମଧ୍ୟ କୁହାଯାଉଛି। ଜଣେ ପୁଅ ହରାଇଥିବା ମା କହୁଛି ଯେ ଇଏ ଗୋଟେ କନ୍ସପିରେସିର କଥା, ଏଠି ଗୋଟେ ବଡ଼ ଧରଣର ଗଣ୍ଡଗୋଳ ହେଇଛି, ବଡ଼ ଧରଣର ଗୋଟେ କନ୍ସପିରେସି ହେଇଛି, ଏବଂ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଯେତେବେଳେ କୁହାଯାଉଛି ଏହା ଗୋଟେ ଦୁର୍ଘଟଣା କଥା କୁହାଯାଉଛି, କିନ୍ତୁ ଗୋଟେ ମାସ୍ ମର୍ଡର କଥା ମଧ୍ୟ କୁହାଯାଉଛି, ଯେଉଁଠି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାର କଥା କହୁଛନ୍ତି ମୃତକଙ୍କ ମାମୁଁ। ଏ ପୁରା ଘଟଣାକୁ ମଧ୍ୟ ନିଆଯାଉ ତଦନ୍ତ ଘେରକୁ। ଯେତେବେଳେ ପୁଲିସ ବାବୁଙ୍କ ପ୍ରତିକ୍ରିୟା ନିଆଯାଉଛି, ପୁଲିସ ବାବୁଙ୍କ ପାଟି ଖନି ମାରିଯାଉଛି। ଏ ପୁରା ଘଟଣାର ତଦନ୍ତ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଏଠି ଘଟଣାସ୍ଥଳରେ କ'ଣ ଦେଖିଲେ, କ'ଣ ଅଭିଯୋଗ ହେଲା? ଗୋଟେ ମାମା ଯେତେବେଳେ ଜଣଙ୍କର ମୃତକଙ୍କ ପରିବାର ଯାଉଛନ୍ତି ନ୍ୟାୟ ମାଗିବା ପାଇଁ, ସେ ଜିନିଷକୁ ମଧ୍ୟ ଦୃଷ୍ଟିକୁ ନିଆଯାଉ। ଏମାନେ ରାସ୍ତା ଉପରେ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଯେଉଁ ଭିଜୁଆଲରୁ ମାତ୍ର କିଛି କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଇ ପାରିବୁନି, ତାହା ନିଶ୍ଚିତ ଭାବରେ ଜଣଙ୍କର ଛାତି ଥରେଇ ଦେବ। ଏ ଚିତ୍ର, ଏ ପୁରା ଚିତ୍ରକୁ ବର୍ତ୍ତମାନ ଅଣାଯାଉ ଏବଂ ଯଦି ଏ ଗୋଟେ ଦୁର୍ଘଟଣା ଥିଲା ନା ପ୍ରକୃତରେ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା, ୟା କେବଳ ଆଖପାଖରେ ଲାଗିଥିବା କ୍ୟାମେରାରୁ ହିଁ ଜଣାପଡ଼ିପାରିବ।
ଯେତେବେଳେ ଅଭିଯୁକ୍ତମାନଙ୍କୁ କୁହାଯାଉଛି ବା ଯେଥିରେ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ହେଇଛି, ଜଣେ ପେଶାରେ କନଷ୍ଟେବଳ ଥିଲେ, ଚାକିରି କରିଥିଲେ କନଷ୍ଟେବଳ ଜିଆରପିରେ, ପ୍ରକୃତରେ ସେ କ'ଣ ଅସଦାଚରଣ କରିଥିଲେ କି? ଯଦି କରିଥିଲେ, ତାଙ୍କ ସହିତ ଯିଏ ରହିଛି ଓମ୍ ପ୍ରକାଶ ରାଉତ, ଯିଏ ବର୍ତ୍ତମାନ ଥାନାରେ ଡିଟେନ୍ ଅଛନ୍ତି, ତାଙ୍କୁ ପଚରାଯାଉ ତାଙ୍କ ସହିତ ଘଟଣା କ'ଣ ଘଟିଲା। ଏମାନେ ଯେତେବେଳେ ଆଜି ଘରୁ ବାହାରିଲେ, କୋଉ କୋଉ ରୁଟ୍ ଦେଇକି ଏମାନେ ଆସିଥିଲେ? ପ୍ରକୃତରେ ଯୁବତୀଙ୍କୁ ଟାର୍ଗେଟ କରି ଗାଡ଼ି ଚଢ଼େଇ ମାରିବା ପାଇଁ ଉଦ୍ୟମ କରିଥିଲେ କି? ଯୁବତୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ସାର୍ବଜନୀନ ହେବା ଦରକାର। ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ତାଙ୍କ ବୟାନ ବି ରେକର୍ଡ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଗୋଟେ ଦିନ ଦ୍ୱିପହରରେ ଗୋଟେ ହତ୍ୟାକାଣ୍ଡ ହେଇଛି, ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ପୁଲିସ ଆଗରେ ହିଁ ହତ୍ୟାକାଣ୍ଡ ହେଇଛି। ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନଙ୍କ ବିରୋଧରେ ବର୍ତ୍ତମାନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ବିଲକୁଲ ସୌଭାଗ୍ୟ, ପୋଲିସ ରହିଥିଲା ସେ ସମୟରେ ଏବଂ ପୋଲିସର ଇଏ ନିଷ୍କ୍ରିୟତା, ଅର୍ଥାତ୍ ପୋଲିସ ଥାଇକି ଯଦି ଜଣକୁ ପିଟି ପିଟି ହତ୍ୟା କରାଯାଉଛି, ତାହେଲେ ୟାଠୁ ଭଳି ଦୁର୍ଭାଗ୍ୟ କଥା ଆଉ କିଛି ନ ହୋଇପାରେ ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଗୋଟେ ଘଟଣା ଘଟୁଛି, ଆପଣ ପୁରା ଚିତ୍ରକୁ ଦେଖନ୍ତୁ। ଘଟଣା ଘଟିଲା, ଘଟଣାସ୍ଥଳରେ କୁହାଗଲା ଅସଦାଚରଣ କରାଗଲା, ସେହି ସମୟ ପର୍ଯ୍ୟନ୍ତ ସେଠି ପୋଲିସ ନଥିଲା। ସ୍ଥାନୀୟ ଲୋକମାନେ ରାସ୍ତା ଉପରକୁ ଆସିଲେ, ମାଡ଼ ମାରିଲେ, ସେ ପର୍ଯ୍ୟନ୍ତ ପୋଲିସ ନଥିଲା। ଯେତେବେଳେ ହାତ ଗୋଡ଼ ବାନ୍ଧିକି ଲୋକମାନେ ପିଟିବା ଆରମ୍ଭ କରୁଛନ୍ତି, ଘଟଣାସ୍ଥଳରେ ପୋଲିସ ଥିଲା। ଯେଉଁ ସମୟରେ ତାଙ୍କ ହାତକୁ ଗୋଡ଼କୁ ପଶୁ ଭଳି ବାନ୍ଧି ଗୋଟେ ବାଡ଼ିରେ ଟଙ୍ଗେଇ ତାକୁ ଏକ ଗାଡ଼ିରେ ଲୋଡ କରୁଥିଲେ, ସେଇ ସମୟ।
ବିଲକୁଲ ଏ ଦୃଶ୍ୟ ବ୍ୟଥିତ କରୁଛି, ଏ ଦୃଶ୍ୟ ଭାବିବାକୁ ବାଧ୍ୟ ମଧ୍ୟ କରୁଛି ଯେ ଏମିତି କ'ଣ ପ୍ରକୃତରେ ମାରି ଦିଆଯାଇପାରେ, ତା ବି ପୁଣି ଦିନ ଦ୍ୱିପ୍ରହରେ, ଏବଂ ପୋଲିସ ମଧ୍ୟ ଏଠାରେ ରହିଥିଲା ଉପସ୍ଥିତ। ଏ ସବୁ ଭିତରେ ଗୋଟିଏ ପ୍ରଶ୍ନ ଯେ ଅନୁସନ୍ଧାନ କେତେ ବାଟ ଗଲା? ସୌମ୍ୟଜିତ ସିହ୍ନା, ସୌମ୍ୟଜିତ, ପ୍ରାଥମିକ ଅନୁସନ୍ଧାନ ପ୍ରକୃତରେ କ'ଣ କହୁଛି? ପୁରା ସିନେରିଓ ବା ପୁରା ପ୍ରକରଣକୁ ଦେଖିଲେ ଏଇଆ ଲାଗୁଛି ଯେ ହଠାତ୍ ଏମିତି କିଛି ଘଟିନି, ଇଏ ବୋଧେ ପ୍ରି ପ୍ଲାନ୍ ଥିଲା, ପୂର୍ବ ଯୋଜନା ଥିଲା, କୁହାଯାଇପାରେ କି?
ଦେଖନ୍ତୁ, ଦୁଇଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ପୋଲିସ ବର୍ତ୍ତମାନ ସମୟରେ ବା ସ୍ଥାନୀୟ ଏସିପି ଯିଏ ରହିଛନ୍ତି, ଆଇଆଇସି ଯିଏ ରହିଛନ୍ତି, ଯେଉଁ ପ୍ରତିକ୍ରିୟା ଦେଲେ ଯେ ଯୁବତୀ ଦୁଇ ଜଣ ଆସିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଅଭିଯୋଗ ଅନୁସାରେ ଦୁଇ ଯୁବକ ଆସିଲେ, ତାଙ୍କୁ ଅସଦାଚରଣ କଲେ, ଗାଡ଼ି ଚଢ଼େଇବାକୁ ଉଦ୍ୟମ କଲେ। ପରବର୍ତ୍ତୀ ସମୟରେ ସେମାନେ 112କୁ କଲ୍ କରିଥିଲେ ଏବଂ ତା ସହିତ ନିଜ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଫୋନ୍ କରିଥିଲେ। କିନ୍ତୁ ଯେଉଁ ସମୟରେ ପୋଲିସ ପହଞ୍ଚିବା କଥା ସେ ସମୟରେ ସ୍ଥାନୀୟ ଲୋକ ଆଗେ ପହଞ୍ଚି ଯାଇଛନ୍ତି ଏବଂ ଏଇ ଯେଉଁ ଦୁଇ ଜଣ ଯୁବକ ରହିଛନ୍ତି ତାଙ୍କୁ ନିର୍ମମ ଭାବେ ପିଟିବା ଆରମ୍ଭ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ 112କୁ ଯେହେତୁ କଲ୍ ଯାଇଥିଲା, ଗୋଟିଏ ପିସିଆର ଆସି ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ଆପଣ ଦେଖନ୍ତୁ ଗୋଟିଏ ପିସିଆରରେ କେତେ ଜଣ ଅଧିକାରୀ ଥାଆନ୍ତି, ପାଖାପାଖି 3ରୁ 4 ଜଣ ଅଧିକାରୀ ଥାଆନ୍ତି। ତେଣୁ 4 ଜଣ ଯେତେବେଳେ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ବାଲିଅନ୍ତା ଥାନାର, ପରବର୍ତ୍ତୀ ସମୟରେ ସେଠି ଶହ ଶହ ଲୋକ ଅଛନ୍ତି। ତେଣୁ ଏମାନେ ମଧ୍ୟ ସକ୍ଷମ ହୋଇପାରି ନାହାନ୍ତି ତାଙ୍କୁ ଛଡ଼େଇବା ପାଇଁ ଏବଂ ପୋଲିସ ଉପସ୍ଥିତିରେ ହିଁ ଲୋକମାନେ ପିଟି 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 ମାରି ଦେଇଛନ୍ତି, ଯାହା ବର୍ତ୍ତମାନ ସମୟର ଖବର ଅଛି। କିନ୍ତୁ ଅନ୍ୟପଟରେ ଆଉ ଗୋଟିଏ ଦିଗକୁ ଆମେ ଯଦି ଦେଖିବା ଯେ ତାଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଯେଉଁ ଝିଅମାନେ ଅଭିଯୋଗ କରିଛନ୍ତି ସେମିତି କୌଣସି ଅଭିଯୋଗ ନାହିଁ ବା ସେ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ତାଙ୍କ ପରିବାର ଲୋକ ତାଙ୍କ ମାଙ୍କ କଥା କହିବା, ତାଙ୍କ ମାମୁଙ୍କ କଥା କହିବା, ସେମାନେ ସିଧାସଳଖ କହୁଛନ୍ତି ଯେ ଆମ ପୁଅ ଏଭଳି କୌଣସି ଅସଦାଚରଣ କରିନି କି କୌଣସି ଖରାପ କାମ କରିନାହିଁ, ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ମାଧ୍ୟମରେ ଆମ ପୁଅକୁ ହତ୍ୟା କରାଯାଇଛି, ସିଧାସଳଖ ଅଭିଯୋଗ କରୁଛନ୍ତି। କାରଣ ତାଙ୍କ ପୁଅ ଯାହା ଆମ ନିକଟରେ ସୂଚନା ରହୁଛି ଯେ ଜିଆରପିରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ ଏବଂ ଜଣେ ଝିଅଙ୍କ ସହିତ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ସମୟରେ ଭିନ୍ନ।
ସୌମ୍ୟଜିତ, ଏ ସମ୍ପର୍କିତ ଅପଡେଟ୍ସ ମଧ୍ୟ ଆମେ ଆପଣଙ୍କ ଠାରୁ ନେବୁ, କିନ୍ତୁ ସହଯୋଗୀ ସୌଭାଗ୍ୟ କିଛି ପ୍ରଶ୍ନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବାକୁ ଚାହୁଁଛନ୍ତି। ସୌଭାଗ୍ୟ, ପ୍ରଶ୍ନ ପଚାରି ପାରିବେ।
ସୌମ୍ୟଜିତ, ମୁଁ ସିଧାସଳଖ ପଚାରିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେଉଁ ସମୟରେ ଘଟଣା ଘଟିଲା, ସାଧାରଣ ଲୋକମାନେ କହିଲେ ଯେ ଅସଦାଚରଣ କରାଗଲା। କେଉଁ ସମୟରେ ଏକ୍ଜାକ୍ଟଲି ପୋଲିସ ପହଞ୍ଚିଲା ଏବଂ ପୋଲିସ ଆଗରେ ପଶୁ ଭଳି ବ୍ୟବହାର କରାଗଲା, ହାତ ଗୋଡ଼ ବାନ୍ଧିକି ମାଡ଼ ମରାଗଲା? ପୁଲିସ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡ ମାମଲା ରୁଜୁ କରିବା ସହିତ ଘଟଣାସ୍ଥଳରେ ଥିବା ପୋଲିସ ବିରୋଧରେ କି ପ୍ରକାର ଆକ୍ସନ ନେଲାଣି ଏବଂ ଉକ୍ତ ପୋଲିସ ଅଫିସର ବା ପୋଲିସ ଅଧିକାରୀଙ୍କର ବୟାନ ରେକର୍ଡ କରାଗଲାଣି କି, ଏବଂ ଯେଉଁମାନେ ଘଟଣାସ୍ଥଳରେ ଥିଲେ ସେମାନଙ୍କ ଫଟୋ ଭିଡ଼ିଓକୁ ନେଇକି ଯାଞ୍ଚ କରାଗଲାଣି କି? ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ହୋଇସାରିଛି, ବର୍ତ୍ତମାନ ଓମ୍ ପ୍ରକାଶ ରାଉତଙ୍କର ବୟାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଯୁବତୀଙ୍କ ବୟାନ ମଧ୍ୟ ରହିଛି। ଏ ଭିତରୁ କିଛି ଆପଣଙ୍କ ପାଖରେ ଖବର ଆସିପାରୁଛି ସୌମ୍ୟଜିତ?
ଦେଖନ୍ତୁ, ଯାହା ଆମେ ଏସିପିଙ୍କ ସହ ଆଲୋଚନା କରୁଥିଲୁ ଏବଂ ଥାନା ଅଧିକାରୀ ଯିଏ ରହିଛନ୍ତି ବାଲିଅନ୍ତା ଥାନାର ତାଙ୍କ ସହ ଯାହା ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଘଟଣା ଯେତେବେଳେ ଘଟିଛି ପରବର୍ତ୍ତୀ ସମୟରେ 112କୁ ଫୋନ୍ ଆସିଛି ଏବଂ ସେମାନେ PCR ମଧ୍ୟ ସେ ଘଟଣାସ୍ଥଳକୁ ଯାଇଛନ୍ତି, କିନ୍ତୁ 4ରୁ 5 ଜଣ ସେଠି ମାତ୍ର ଅଛନ୍ତି, ଲୋକ ସଂଖ୍ୟା ଅଧିକା ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଙ୍କର ମୃତ୍ୟୁ ଘଟୁଛି। ତେଣୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆପଣ କହିଲେ ଯେ ଯେଉଁ ପୋଲିସ ଅଧିକାରୀମାନେ ସେ ଘଟଣାସ୍ଥଳକୁ ଯାଇଥିଲେ ବା ସେ PCR କର୍ମଚାରୀ ଯେଉଁମାନେ ରହିଥିଲେ ସେମାନଙ୍କର ପରବର୍ତ୍ତୀ ସମୟରେ ବୟାନ ରେକର୍ଡ ମଧ୍ୟ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ବୟାନ ସମସ୍ତଙ୍କର ରେକର୍ଡ କରାଯାଇ ନାହିଁ। ତା ସହିତ ଆଉ ଜଣେ ଯିଏ ଯୁବକ ଥିଲେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯିବ, କାରଣ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ଯେଉଁ ଯୁବତୀ ଦୁଇ ଜଣ ରହିଛନ୍ତି ସେମାନେ ବର୍ତ୍ତମାନ ଥାନାରେ ନାହାନ୍ତି।
ଯୁବତୀ କ'ଣ କହୁଛନ୍ତି ସୌମ୍ୟଜିତ? ଏକ୍ଜାକ୍ଟଲି ସୌମ୍ୟଜିତ, ଯୁବତୀ ବର୍ତ୍ତମାନ ସୁଦ୍ଧା କ'ଣ କହୁଛନ୍ତି?
ଯାହା
ଲୋକମାନେ ଯେଉଁ ପଏଣ୍ଟ କହୁଥିଲେ ତାଙ୍କୁ ଅସଦାଚରଣ କରାଗଲା, ଯୁବତୀମାନେ ବର୍ତ୍ତମାନ ନିଜର ଷ୍ଟେଟମେଣ୍ଟ ଦେଇସାରିଲେଣି ଯାହାକି ଏସିପି କହୁଥିଲେ, ତ ଯୁବତୀ ତାଙ୍କ ଷ୍ଟେଟମେଣ୍ଟରେ କ'ଣ କହୁଛନ୍ତି? ପ୍ରକୃତରେ ତାଙ୍କୁ କ'ଣ ସେ ରାସ୍ତା ଉପରେ ହିଁ ଏ ଦୁଇ ଜଣ ଯାକ ଯୁବକ ତାଙ୍କୁ ଅସଦାଚରଣ କରୁଥିଲେ ରାସ୍ତା ଉପରେ?
ଦେଖନ୍ତୁ ସୌଭାଗ୍ୟ, ପୋଲିସ କହିବା କଥା ଯୁବତୀ ଜଣକ ଲିଖିତ ଭାବରେ କମ୍ପ୍ଲେନ କରିଛନ୍ତି ବାଲିଅନ୍ତା ଥାନାରେ ଏବଂ ସେ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ସେଇ ଅଭିଯୋଗ ଆଧାରରେ ପୋଲିସର କହିବା କଥା ଯେ ଯୁବତୀ ଜଣକ ଦୁଇ ଜଣ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଆସିଛନ୍ତି, ସେମାନଙ୍କୁ ଗାଡ଼ି ଚଢ଼େଇବାକୁ ଉଦ୍ୟମ କରିଛନ୍ତି, ତାପରେ ଯୁବତୀ ଜଣକ ଯେତେବେଳେ ବିରୋଧ କରିଛନ୍ତି ତାଙ୍କ ଭିତରେ ବଚସା ହୋଇଛି, ତା ପରବର୍ତ୍ତୀ ସମୟରେ ଅସଭ୍ୟ ଭାଷାରେ ଦୁଇ ଯୁବକ ଗାଳିଗୁଲଜ କରିଛନ୍ତି, ଅସଦାଚରଣ କରିଛନ୍ତି, ଅଶ୍ଳୀଳ କଥାବାର୍ତ୍ତା କରିଛନ୍ତି ଏବଂ ଯେତେବେଳେ ଏହା ଅଧିକା ଅସହ୍ୟ ହୋଇଛି ପରବର୍ତ୍ତୀ ସମୟରେ ପୋଲିସକୁ ଫୋନ କରିଛନ୍ତି ବା 112କୁ ଫୋନ କରିଛନ୍ତି ଯୁବତୀ ଜଣକ ଏବଂ ତା ସହିତ ନିଜର ଚିହ୍ନା ପରିଚିତ ଲୋକ, ଯେହେତୁ ବେଣୁପୁର ନିକଟରେ ଘଟଣା ଘଟିଛି।
ସୌମ୍ୟଜିତ, ଆପଣ ବହୁତ ସମୟରେ କ୍ରାଇମ୍ ସିନ୍କୁ ଯାଇଛନ୍ତି, ବହୁତ କ୍ରାଇମ୍ ରିପୋର୍ଟିଂ କରିଛନ୍ତି। ମୋତେ ଆପଣ କୁହନ୍ତୁ ଯେ ସ୍କୁଟିରେ ଯାଉଥିବା ଯୁବତୀଙ୍କୁ କ'ଣ ବାଇକ୍ ଚଢ଼େଇ ହତ୍ୟା ଉଦ୍ୟମ କରାଯାଇପାରେ ନା ଏମାନେ ଆଉ କିଛି କାରରେ ଆସୁଥିଲେ ବୋଲି ଜଣାପଡ଼ୁଛି? କାହିଁକିନା ଯାହାକି ପୁଲିସ କହୁଛି ଅଭିଯୁକ୍ତମାନେ ଯେଉଁମାନେ ଯେଉଁ ଯୁବକମାନେ ସେମାନେ ତ ବାଇକ୍ରେ ଯାଉଥିଲେ, ଯୁବତୀମାନେ ସ୍କୁଟିରେ ଯାଉଥିଲେ। କ'ଣ ପ୍ରକୃତରେ ତାଙ୍କୁ ଗାଡ଼ି ଚଢ଼େଇ ସେ କ୍ରାଇମ୍ ସିନ୍ ଆପଣ ଦେଖିଲେ, ଗାଡ଼ି ଚଢ଼େଇ ହତ୍ୟା କରିବା ସମ୍ଭବ ଥିଲା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରକୃତରେ ଏମାନେ ଗାଡ଼ି ଚଢ଼େଇ ହତ୍ୟା କରିବାକୁ ଆଗ ଉଦ୍ୟମ କରିଛନ୍ତି ବା ତାଙ୍କର କୌଣସି ପୂର୍ବ ଶତ୍ରୁତା ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ତା ଉପରୁ ଏପର୍ଯ୍ୟନ୍ତ ସେ ରହସ୍ୟ ଉପରୁ ପୋଲିସ ପରଦା ଉଠେଇନି। କିନ୍ତୁ ଯାହା ଲିଖିତ ଅଭିଯୋଗ ଯୁବତୀମାନେ କରିଛନ୍ତି ଯେ ସେମାନଙ୍କ ଉପରେ ଗାଡ଼ି ଚଢ଼େଇବାକୁ ଉଦ୍ୟମ କରାଯାଇଛି ଏବଂ ତାଙ୍କୁ ଅସଦାଚରଣ କରାଯାଇଛି, ତାଙ୍କୁ ଗାଳିଗୁଲଜ କରାଯାଇଛି ଏବଂ ସେମାନେ ପୋଲିସକୁ ମଧ୍ୟ ଫୋନ କରିଛନ୍ତି, ତା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଫୋନ କରିଛନ୍ତି। ଯେହେତୁ ବେଣୁପୁର ଅଞ୍ଚଳରେ ଘଟିଛି, ତାଙ୍କ ଲୋକାଲ ଲୋକମାନେ ତୁରନ୍ତ ସେ ଜାଗାକୁ।
ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସୌମ୍ୟରଞ୍ଜନଙ୍କ ମା କହିଛନ୍ତି ତାଙ୍କ ପୁଅକୁ ହତ୍ୟା କରାଯାଇଛି, ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ୟା ପଛରେ ଗୋଟେ ବହୁତ ବଡ଼ କନ୍ସପିରେସି ଅଛି। ତ ୟାକୁ ନେଇକି ଯେଉଁ କମ୍ପ୍ଲେନକୁ ନେଇକି ପୁଲିସ ବର୍ତ୍ତମାନ ମାମଲା ରୁଜୁ କଲାଣି କି ବା ତାଙ୍କ ମାଙ୍କ ବୟାନ ବା ତାଙ୍କ ମାଙ୍କ ଆଧାରରେ ଇନଭେଷ୍ଟିଗେସନ ହେଉଛି କି? ଆପଣଙ୍କୁ ଲାଗୁନି କି ୟା ପଛରେ ଗୋଟେ ଷଡ଼ଯନ୍ତ୍ର ବି ହେଇଥାଇପାରେ?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ କହିବା କଥା ସେମାନେ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି ବୋଲି ତାଙ୍କ ମା ସିଧାସଳଖ କହୁଛନ୍ତି ଯେ ଆମେ ଯାହା ବି ଘଟଣା ଘଟିଛି କୌଣସି ଲିଖିତ ଅଭିଯୋଗ ଆମେ ଏପର୍ଯ୍ୟନ୍ତ ଦେଇନାହୁଁ। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟିଛି, ଯେଉଁ ଯଦି ଷଡ଼ଯନ୍ତ୍ର କଥା କହୁଛନ୍ତି ତାଙ୍କ ମା, କାରଣ ଏକଥା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ତାଙ୍କ ମା ନିଜେ କହୁଛନ୍ତି ଯେ ତାଙ୍କ ପୁଅ ବା ସୌମ୍ୟରଞ୍ଜନ ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ସେହି ଯୁବତୀ ଜଣକ ସୌମ୍ୟଙ୍କ ନାଁରେ ଏଫଆଇଆର ଦେଇଥିଲେ, ଯେହେତୁ ଯୁବକ ଜଣକ ତାଙ୍କୁ ବାହା ହେବାକୁ ମନା କରିଦେଇଥିଲେ ବୋଲି। ଏବଂ ଯେତେବେଳେ ଏଫଆଇଆର ଯୁବତୀ ଜଣକ ଦେଇଛନ୍ତି, ଏ ବାବୁ ଜଣକ ସୌମ୍ୟରଞ୍ଜନ ମୃତକ ଯିଏ ରହିଛନ୍ତି ସିଏ ସସ୍ପେଣ୍ଡ ମଧ୍ୟ ପରବର୍ତ୍ତୀ ସମୟରେ ହେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଉ କୌଣସି କାମ ମିଳିନି ଏବଂ ରିପୋଷ୍ଟିଂ ଯେତେବେଳେ ସିଏ ହେଇଛନ୍ତି ବା ଅଲଗା ଜାଗାକୁ ଟ୍ରାନ୍ସଫର କରାଯାଇଛି ତାଙ୍କୁ ସେତେ ଗୁରୁତ୍ୱ ଦିଆଯାଇନଥିଲା। ଯାହା ମା କହୁଛନ୍ତି ଜଣେ ଆଡିସନାଲ ଡିଜିଙ୍କ ପାଖରେ ସିଏ ରହୁଥିଲେ ଏବଂ ସେଠି କାମ କରୁଥିଲେ ଏବଂ ତାଙ୍କର ଜିମ୍କୁ ସମ୍ଭାଳୁଥିଲେ।
ଓକେ
ତେଣୁ ଏକ ବଡ଼ ଷଡ଼ଯନ୍ତ୍ର କଥା
ତ ବଡ଼ ବଡ଼ ବଡ଼
ଓକେ,
କୁହାଯାଇପାରେ ଯେ ପ୍ରକୃତରେ ସେଇ ଯେଉଁ ଯୁବତୀ ଜଣକ ତାଙ୍କ ନାଁରେ କେସ୍ ଦେଇଥିଲେ ତାଙ୍କ ସହିତ।
ଷଡ଼ଯନ୍ତ୍ର ପରିବାର ଲୋକେ ଅର୍ଥାତ୍ ମୃତକଙ୍କ ମା ବଡ଼ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆଣୁଛନ୍ତି ଏବଂ ପୋଲିସର ଅନୁସନ୍ଧାନ କେମିତି ଆଗକୁ ଯିବ ତାରି ଉପରେ ମଧ୍ୟ ନଜର ରହିବ। ଶିବପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଶିବପ୍ରସାଦ, କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ପହଞ୍ଚିଲେ ମୃତକ ଜଣକ, ତା ପୂର୍ବରୁ ତାଙ୍କର ଡେଥ୍ ହୋଇସାରିଥିଲା ନା କଣ୍ଡିସନ, ହେଲ୍ଥ କଣ୍ଡିସନ କେମିତି କ'ଣ ଥିଲା, ପରବର୍ତ୍ତୀ ସମୟରେ ଯେଉଁ ଟ୍ରିଟମେଣ୍ଟ ସେ କେମିତି ହେଲା ଏବଂ ଏବେକାର ସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି। ଆଜି ଦିନ ଦ୍ୱିପ୍ରହରେ ଯେତେବେଳେ ରାଜଧାନୀ ଉପକଣ୍ଠରେ ଏଭଳି ଏକ ଘଟଣା ଘଟିଲା, ତାହା ମଧ୍ୟ ପୁଣି ଥରେ ସେ ପ୍ରଶ୍ନ ଉଠେଇଛି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେ କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀ ସାମ୍ନାରେ ରହିଛୁ। ଯେଉଁ ଯୁବକ ରହିଥିଲେ ସୌମ୍ୟରଞ୍ଜନ, ଯେଉଁ ଝିଅଙ୍କୁ ଖରାପ ବ୍ୟବହାର କଥା କୁହାଯାଉଛି, ଗାଡ଼ି ବାଡ଼େଇ ଦେବା କଥା କୁହାଯାଉଛି, ସବୁ ଅଭିଯୋଗ ତାଙ୍କ ନାଁରେ ଆସୁଥିବା ବେଳେ ତାଙ୍କୁ ଯେତେବେଳେ ସ୍ଥାନୀୟ ଯୁବକ ପିଟି ପିଟି ମାରିଦେଲେ, ବାଉଁଶରେ ଓଳେଇଲେ, ଇଏ ସବୁ ଦୃଶ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଇଏ ଦେଖୁଥିବେ, ଇଏ ହେଉଛି ସେଇ ମର୍ଚୁରୀ ଯେଉଁଠି ସୌମ୍ୟରଞ୍ଜନଙ୍କ ମୃତଦେହ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଆହତ ସାଙ୍ଗ ତାଙ୍କର ରହିଥିଲେ ତାଙ୍କୁ ବର୍ତ୍ତମାନ ସମୟରେ ବାଲିପାଟଣା ଥାନା ପୋଲିସ ନେଇଛି, ଏଠି ପ୍ରାଥମିକ ଚିକିତ୍ସା ହେଇଥିଲା ଏବଂ ସୌମ୍ୟରଞ୍ଜନକୁ ଏଭଳି ଭାବରେ ସ୍ଥାନୀୟ ଲୋକ ବାଡ଼େଇଥିଲେ, ପରବର୍ତ୍ତୀ ସମୟରେ ସିଏ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଏବଂ ଦିନ 1:25ରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବା ଯେ ତାଙ୍କ ମା ଯାହା ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଯାହା ଅଭିଯୋଗ ଆଣୁଛନ୍ତି, ପୁରା ଷଡ଼ଯନ୍ତ୍ର କଥା କୁହାଯାଉଛି ଯେ ଜାଣିଶୁଣି ତାଙ୍କୁ ପ୍ରି ପ୍ଲାନ୍ କରି ହତ୍ୟା କରାଯାଇଛି। ଏବଂ ଇଏ ଯେଉଁ ସଙ୍ଗୀନ ଅଭିଯୋଗ ଯିଏ ମୃତ ଯୁବକ ସୌମ୍ୟରଞ୍ଜନଙ୍କ ନାଁରେ ଆସୁଥିଲା ଯେ ଅସଦାଚରଣ କଥା, ସେ ମଧ୍ୟ ତାକୁ ବିରୋଧ କରୁଛନ୍ତି ଏବଂ ଅନ୍ୟ ଯେଉଁ ଝିଅ ବ୍ୟାପାର କଥା କୁହାଯାଉଛି ସେ କଥା ମଧ୍ୟ ଉଠୁଛି। ଏବଂ ଇଏ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା କଥା ଉଠୁଛି, ପୁରୀ, ବ୍ରହ୍ମପୁର, ଭୁବନେଶ୍ୱର ସବୁ ଦିଗ ସବୁ ଜିଲ୍ଲାକୁ ଯଦି ଦେଖିବେ ଏଭଳି ହତ୍ୟାକାଣ୍ଡ ଘଟୁଛି, ଛୁରାମାଡ଼ ଘଟୁଛି, ଗୁଳିକାଣ୍ଡ ଘଟୁଛି। ପୁରା ଚିତ୍ର ଯେତେବେଳେ ଆଜି ପୁରା ରାଜଧାନୀ ଭୁବନେଶ୍ୱର ଥିଲା, ଦିନ ଦ୍ୱିପହରେ ଯେତେବେଳେ ସୌମ୍ୟରଞ୍ଜନକୁ ପିଟି ପିଟି ସାଧାରଣ ଲୋକ ହତ୍ୟା କଲେ ଏବଂ PCR ପହଞ୍ଚିଲା, ପୋଲିସ ଉପସ୍ଥିତିରେ ପୋଲିସ କିଛି କରିପାରିଲା ନାହିଁ। କମିଶନରେଟ୍ ପୋଲିସକୁ ନେଇ ଯେଉଁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି, ରାତିରେ ଏଭଳି ଘଟଣା ଘଟୁଥିଲା, ଏବେ ପୁରା ଦିନରେ ଘଟୁଛି, ପୁରା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇଛି ଏବଂ ପୋଲିସ ବିଭାଗ ଉପରେ ପୁରା ଚିତ୍ର ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଶିବପ୍ରସାଦ, ହସ୍ପିଟାଲ ଯେତେବେଳେ ସୌମ୍ୟରଞ୍ଜନ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା, ସେ ସମୟରେ ସୌମ୍ୟଙ୍କ ପାଖରେ କିଏ କିଏ ଥିଲେ ଏବଂ ଏବେ ହସ୍ପିଟାଲ ପରିସରରେ ମୃତକଙ୍କ ସମ୍ପର୍କୀୟ କିଏ ଅଛନ୍ତି କି?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଆମେ ମର୍ଚୁରୀ ସାମ୍ନାରେ ରହିଛୁ ଏବଂ ଯେତେବେଳେ ହସ୍ପିଟାଲକୁ ଦିନ 1:25 ସମୟରେ ସେ ଆସିଥିଲେ ଏବଂ ସେ ସମୟରେ ତାଙ୍କ ପୋଲିସ ଗାଡ଼ି ତାଙ୍କୁ ଆଣିକି ଆସିଥିଲା ଯେ ହସ୍ପିଟାଲକୁ ଏବଂ ତାଙ୍କର ଚିକିତ୍ସା କରାଯାଇଥାନ୍ତା, ସେ ଗୁରୁତର ଥିଲେ ଏବଂ ପରବର୍ତ୍ତୀ ସମୟରେ 1:25 ସମୟରେ ତାଙ୍କର ଜୀବନ ଗଲା ଏବଂ ତାଙ୍କ ପରିବାର ଲୋକ ମଧ୍ୟ କିଛି ହୁଏତ ଆସିଥାଇ ପାରନ୍ତି, ଏନେଇ କିଛି ସ୍ପଷ୍ଟୀକରଣ ନାହିଁ ଯେ ବର୍ତ୍ତମାନ ସମୟରେ ଆମେ ମର୍ଚୁରୀ ସାମ୍ନାରେ ରହିଛୁ, ଏଠି କେହି ନାହାନ୍ତି, ଅର୍ଥାତ୍ ମୃତ ଶରୀରକୁ ମର୍ଚୁରୀ ଭିତରେ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ ଏବଂ ଲଗାତାର ଭାବେ ସମ୍ପର୍କିତ ଖବର ମଧ୍ୟ ଜାରି ରହିବ। ସୌଭାଗ୍ୟ ପରିଡ଼ା ମଧ୍ୟ ଲଗାତାର ଭାବେ ନ୍ୟୁଜ୍ ରୁମ୍ରୁ ରହିବେ, ଏ ସମ୍ପର୍କିତ ଅପଡେଟ୍ସ ଆପଣମାନଙ୍କ ପାଖରେ ରଖିବେ।